ବିଶ୍ୱକପ୍ ଟାଇଟେଲ ହାତେଇବା ସମସ୍ତ ଖେଳାଳି ଓ ପ୍ରତିଯୋଗୀଙ୍କ ସ୍ୱପ୍ନ। ଏନେଇ ଟ୍ରଫି ପାଇଁ ଦିନରାତି ଏକ କରିଦେଇଥାନ୍ତି ପ୍ଲେୟର। ତେବେ ଚଳିତ ବର୍ଷ ଭାରତକୁ ପରାସ୍ତ କରି ରୋମାଞ୍ଚକର ଯାତ୍ରା ସହ କପ୍ ହାତେଇଛି ଅଷ୍ଟ୍ରେଲିଆ। ଏନେଇ କୋଟି କୋଟି ଭାରତୀୟଙ୍କ ଭାଙ୍ଗିଯାଇଛି ହୃଦୟ, ଖେଳିଯାଇଛି ଦୁଃଖର ମାହୋଲ। କିନ୍ତୁ ଅନ୍ୟପଟେ ବିଜୟ ଉତ୍ସବ ମନାଇବାରେ ଲାଗିଛି ଅଷ୍ଟ୍ରେଲିଆ। ଆଉ ଏହି ସମୟରେ ବିଶ୍ୱକପ୍ ଟ୍ରଫିକୁ ଅସମ୍ମାନ କରିବାକୁ ପଛେଇ ନାହାନ୍ତି ଖେଳାଳି। ବିଶ୍ୱକପ୍ ଟ୍ରଫି ଉପରେ କିଭଳି ଗୋଡ଼ ଥୋଇ ଅପମାନିତ କରିଛନ୍ତି ତାହା ଦେଖିବାକୁ ମିଳିଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏଠି ଆମେ ଆପଣଙ୍କୁ ଆଉ ଏକ ଚିତ୍ର ଦେଖାଉଛୁ, ଯେଉଁଠି ଭାରତ ଏହି କପ୍କୁ କିଭଳି ସମ୍ମାନ ଦେଉଛି। 1983ରେ ପ୍ରଥମ ଥର ବିଶ୍ୱକପ୍ ଟ୍ରଫି ହାତେଇବା ପରେ କିଭଳି କପ୍କୁ ମୁଣ୍ଡରେ ରଖିଛନ୍ତି ପୂର୍ବତନ କ୍ୟାପ୍ଟେନ୍ କପିଲ ଦେବ, ତାକୁ ଦେଖନ୍ତୁ। ତେଣୁ ଭାରତର ଏଭଳି ସମ୍ମାନ ଏବଂ ଅଷ୍ଟ୍ରେଲିଆ ପ୍ଲେୟାରଙ୍କ ଏଭଳି ଅସମ୍ମାନକୁ ନେଇ ଚାରିଆଡ଼େ ଉଠିଛି ପ୍ରଶ୍ନ। ଏଠାରେ କହି ରଖୁଛୁ ଯେ ଫାଇନାଲ ମ୍ୟାଚ୍ ଜିତିବା ପରେ ଅଷ୍ଟ୍ରେଲିଆ ଅଲରାଉଣ୍ଡର ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫିକୁ ଗୋଡ଼ ତଳେ ରଖି ଫଟୋ ଉଠାଇଛନ୍ତି। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ପୋଷ୍ଟ କରିଥିବା ଫଟୋରେ ମାର୍ଶ ଏକ ସୋଫା ଉପରେ ବସିଥିବା ଦେଖିବାକୁ ମିଳିଛି। କିନ୍ତୁ ସେ ନିଜେ ସୋଫା ଉପରେ ବସି ବିଶ୍ୱକପ୍ ଟ୍ରଫିକୁ ତଳେ ରଖିଛନ୍ତି। କେବଳ ତଳେ ରଖିନାହାନ୍ତି, ଟ୍ରଫି ଉପରେ ଦୁଇ ଗୋଡ଼ ଥୋଇ ହାତରେ ବିୟର ବୋତଲ ଧରି ଫଟୋ କ୍ଲିକ୍ କରିଛନ୍ତି ମାର୍ଶ। ତେବେ କପ୍ ଜିତିବା ପରେ ମାର୍ଶଙ୍କ ଏଭଳି ବ୍ୟବହାରକୁ ସୋସିଆଲ ମିଡିଆ ୟୁଜର ଟ୍ରୋଲ କରୁଛନ୍ତି। ଏନେଇ କ୍ରିକେଟ ପ୍ରଶଂସକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେମାନେ ଏହାକୁ ଆଦୌ ଗ୍ରହଣ କରିପାରିନାହାନ୍ତି, ଯାହାକୁ ନେଇ କ୍ରୀଡ଼ାପ୍ରେମୀମାନେ ଉତ୍ତେଜିତ ହୋଇଥିବା ଦେଖିବାକୁ ମିଳିଛି। Bureau report, Mobile News 24x7।